ଅରୁଣାଚଳ ପ୍ରଦେଶରେ ବରଫ ପାହାଡ଼ରେ ଫସି ରହିଥିବା ଦୁଇ ଜଣ ଜର୍ମାନ ନାଗରିକଙ୍କୁ ରକ୍ଷା କରିଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସର ଅଧିକାରୀ। ଏ ଉଦ୍ଧାରକାରୀ ଦଳ ଭିତରେ ଥିଲେ ଜଣେ ଓଡ଼ିଆ ଯବାନ ସନ୍ଦୀପ ପ୍ରଧାନ। ହିମାଚଳ ପ୍ରଦେଶର ଲାହୌଲ ସ୍ପିଟି ଅଞ୍ଚଳରେ ଥିବା ପିଙ୍ଗଡମଲାରେ ଦୁଇ ଜଣ ଜର୍ମାନ ନାଗରିକ ଫସି ଯାଇଥିଲେ। ମଙ୍ଗଳବାର ସକାଳେ ଏ ଦମ୍ପତିଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଆଧାରରେ ମାଇକେଲ ଏବଂ ତାଙ୍କ ସ୍ତ୍ରୀ ଆନେଟେ ଟ୍ରେକିଂ କରୁଥିବା ସମୟରେ ବ୍ଲିଜାର୍ଡରେ ଫସି ଯାଇଥିଲେ। ପ୍ରାୟ 2 ଦିନ ଧରି ସ୍ନୋଫଲ୍ ଜାରି ରହିଥିବା ବେଳେ ଜର୍ମାନ ଦମ୍ପତି ସେ ସ୍ଥାନରେ ରହିଯାଇଥିଲେ। କିଛି ଉପାୟ ନ ପାଇ ମାଇକେଲ ନିଜ ପାଖରେ ଥିବା ବିକନ୍ ଲାଇଟ୍କୁ ପ୍ରଜ୍ୱଳିତ କରିଥିଲେ। ସଂକେତ ପାଇ ହେଲିକପ୍ଟରରେ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଟିମ୍ର ନେତୃତ୍ୱ ନେଇଥିଲେ ଓଡ଼ିଆ ୱିଙ୍ଗ କମାଣ୍ଡର ସନ୍ଦୀପ ପ୍ରଧାନ। ଏହାପରେ ଏୟାରଲିଫ୍ଟ ମାଧ୍ୟମରେ ଆରମ୍ଭ ହୋଇଥିଲା ଉଦ୍ଧାର ପ୍ରକ୍ରିୟା। ଶେଷରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଏ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ସନ୍ଦୀପଙ୍କୁ ଏବେ ସବୁଆଡ଼ୁ ଶୁଭେଚ୍ଛା ଏବଂ ପ୍ରଶଂସା ମିଳୁଛି। ବରଫ ପାହାଡ଼ ଭିତରେ ରେସ୍କ୍ୟୁ ଅପରେସନ ଏବଂ ଦୁଇ ଜର୍ମାନ ଦମ୍ପତି ଫସି ରହିଥିବା ବେଳେ ସେମାନଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ଉଦ୍ଧାର କରାଯାଇଛି। ତାର ଚିତ୍ର ଦେଖୁଛନ୍ତି ଏବଂ ଓଡ଼ିଆ ପୁଅର ସାହସିକତା ପୁଣି ଥରେ ସମଗ୍ର ଦେଶ ଏବଂ ସମଗ୍ର ବିଶ୍ୱ ଦେଖିଛି ବୋଲି କୁହାଯାଉଛି। ତ ବିଦେଶୀ ନାଗରିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଯେଉଁଥିରେ ଓଡ଼ିଆ ଯବାନ ସନ୍ଦୀପ ପ୍ରଧାନଙ୍କର ନିଷ୍ଠା ସାହସିକତାକୁ ସବୁଆଡ଼େ ପ୍ରଶଂସା କରାଯାଉଛି। ବର୍ତ୍ତମାନ ସମୟରେ ବିପଦପୂର୍ଣ୍ଣ ଭାବରେ ବିଦେଶୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଓଡ଼ିଆ ୱିଙ୍ଗ କମାଣ୍ଡର ସନ୍ଦୀପ ପ୍ରଧାନ।